ଜାଣିଛ?
କଣ?
ମାମୁଙ୍କର କଡ଼ା ତାଗିଦ, ସିଏ ଆଜି ତମର ବିଚାର କରିବେ।
ଏ ସୁମନ, ତମକୁ ପାଇବା ପାଇଁ ଶାସ୍ତି ଯେତେ କଠୋର ହେଲେ ବି ମୁଁ ହସି ହସି ସହିଯିବି।
ଡରୁଆ, ଫୁଟାଣିଆ, ମାଇଚିଆ।
ଏ ଏ ଏ, କଣ କହିଲ? କଣ କହିଲ?
ହଁ, ଡରୁଆ, ଫୁଟାଣିଆ, ମାଇଚିଆ।
ମୁଁ ଡରୁଆ?
ହଁ ହଁ,
ମୁଁ ମାଇଚିଆ?
ହଁ, ତମେ ଡରୁଆ, ଫୁଟାଣିଆ, ମାଇଚିଆ। ହଁ, ତମେ ଡରୁଆ। ହଁ, ତମେ ଡରୁଆ।
ମୁଁ ଡରୁଆ?
ଆର୍ଯ୍ୟ, ମମି ନମସ୍କାର କର।
ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି?
ବିଭିନ୍ନ କାମରେ ଏ ସହର ସାରା ମୁଁ ଘୁରି ବୁଲେ। ନେତା, ମନ୍ତ୍ରୀ, ଅଫିସର ସମସ୍ତଙ୍କର ମୋରି ପାଖରେ କାମ। ବିଲିଭ ମି ୟଙ୍ଗ ମ୍ୟାନ୍, ବେଳେ ବେଳେ ସହରଟା ମତେ ଏତେ ବ୍ୟସ୍ତ କରି ପକାଏ ଯେ ମୁଁ ସଫୋକେଟେଡ ହେଇଯାଏ। ଇଚ୍ଛା ହୁଏ ଟିକେ ଶାନ୍ତି ପାଇଁ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବା ପାଇଁ।
ମମି, ଆର୍ଯ୍ୟ ଏଠିକି ତୁମ ଭାଷଣ ଶୁଣିବାକୁ ଆସିନାହାନ୍ତି।
ମୁଁ ତତେ ପଚାରୁଛି, ତାଙ୍କୁ ଏଠିକି ଡାକି ଆଣିବା ପାଇଁ ତତେ ଅନୁମତି ଦେଲା କିଏ?
ମାମୁଙ୍କ କଥାରେ।
ମାମୁଁ ଏ ଘରର ମୁରବୀ ନୁହନ୍ତି।
ମମି, ମମି, ତୁମ ମୁଣ୍ଡ କଣ ଖରାପ ହେଇଗଲାଣି? ଆର୍ଯ୍ୟକୁ ମୁଁ ଭଲ ପାଏ। ଆମେ ଦୁହେଁ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। କେବଳ ତମ ପରମିଶନ ପାଇଲେ।
ଆଜିକାଲିର ଭଲ ପାଇବା, ପ୍ରେମ, ପ୍ରତିଶ୍ରୁତି ଏ ଗୋଟାଏ ଗୋଟାଏ ପ୍ରହସନ। ଏ ପୁରୁଷ ପ୍ରଧାନ ସୋସାଇଟିରେ ନାରୀ ସବୁବେଳେ ପାଇଁ ଅବହେଳିତା ଆଉ ନିର୍ଯାତିତା। ତାକୁ ଏଠି ନ୍ୟାୟ ମିଳେନି କି ମିଳିବନି ମଧ୍ୟ।
ନାଇଁ ଆଣ୍ଟି, ଆପଣ ମତେ ଭୁଲ ବୁଝୁଛନ୍ତି। ଆମେ ଚାହିଁଥିଲେ ଆପଣଙ୍କ ଅଜାଣତରେ ଅନେକ ବାଟ ଆଗେଇ ଯାଇପାରିଥାନ୍ତୁ, କିନ୍ତୁ ଏଥିରେ କେବଳ ଆପଣଙ୍କର ନୁହଁ, ମୋ ଡ୍ୟାଡଙ୍କ ପ୍ରେଷ୍ଟିଜ ବି ହ୍ୟାମ୍ପର ହବ। ଆଣ୍ଟି, ଆମେ ଦି ଜଣ ଯେତେବେଳେ ଗୋଟିଏ ନୌକାରେ ବସି ସଂସାର ନଈ ପାରି ହେବା ପାଇଁ ବସିଛୁ, ଆପଣ ନାଉରିଆ ଆଉଲା ମାରିଦେଲେ ଆପଣଙ୍କର ତ କିଛି କ୍ଷତି ହେଇଯିବନି।
ଇମ୍ପସିବଲ। ନଦୀର ଗଭୀରତା ନ ଜାଣି, ନୌକା ବିଷୟରେ ଭଲ ଭାବେ ନ ବୁଝି ସୁମନ ନଦୀ ପାର ହବାକୁ ବସିଛି। ହେଲେ ମୁଁ ଠିକ ଜାଣିଛି, ମଝି ନଈରେ ତା ନାଁଟା ବୁଡ଼ିଯିବ।
ମମି, ତମେ କଣ ଆର୍ଯ୍ୟକୁ ସନ୍ଦେହ କରୁଛ? ଆମ ଭଲ ପାଇବା ଉପରେ ତମର କଣ ଭରସା ନାହିଁ?
ଏ ସଂସାରର ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲି ଚାଲି ପାଦ ଦିଟା ମୋର ଲହୁ ଲୁହାଣ ହେଇଯାଇଛି, କିନ୍ତୁ ମୁଁ ତତେ ଲହୁ ଲୁହାଣ ହବାକୁ ଦେବିନି। ଇମ୍ପସିବଲ।
Possible mummy, 100% possible. ଆର୍ଯ୍ୟକୁ ମ୍ୟାରେଜ ନ କଲେ ମୁଁ ସୁଇସାଇଡ କରିଦେବି। ମମି, ମମି।
ସୁମନ,
ତମେ କାହିଁକି ଠିଆ ରହିଲ?
I'm sorry.
ଠିଆ ହୁଅ। ସୁମନ ତା ମାମୁଙ୍କୁ କହୁଥିଲା, ତମ ଡାଡି କୁଆଡ଼େ ଏ ସହରର ଜଣେ ରେପୁଟେଡ ବିଜନେସମ୍ୟାନ। ଠିକ ଅଛି, ତମ ଡାଡିଙ୍କ ନାଁଟା ମତେ କୁହ, ପ୍ରପୋଜାଲ ନେଇ ମୁଁ ନିଜେ ତାଙ୍କୁ ଦେଖା କରିବି।
ମୋ ଡାଡି ଜଗଦେବ କଟନ ମିଲ୍ ଓନର।
ଆଚ୍ଛା।
ତାଙ୍କ ନାଁ ହେଉଛି ଅଂଶୁମାନ ଜଗଦେବ।
ଅଂଶୁମାନ ଜଗଦେବ ତାହେଲେ ତମ ଡାଡି?
ଆଜ୍ଞା, ଆପଣ କଣ ତାକୁ ଜାଣିଛନ୍ତି?
ହୁଁ, ଜାଣିଛି ଜାଣିଛି, ଖୁବ ଭଲ ଭାବେ ଜାଣିଛି। ସେ ହୁଏତ ମତେ ଭୁଲି ଯାଇଥିବେ, କିନ୍ତୁ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରିନି। ତମ ଡାଡିଙ୍କ ସହିତ ମୋର ବହୁତ ଦିନ ତଳର ସମ୍ପର୍କ।
ରିଏଲି ଆଣ୍ଟି, ଆପଣ ସତ କହୁଛନ୍ତି?
ଓ ୟାସ୍, ଗୋଟେ ଲମ୍ବା ବ୍ୟବଧାନ ପରେ ତମ ଡାଡିଙ୍କ ସହିତ ମୋର ଦେଖା ହବ। ଛିଡ଼ି ଯାଇଥିବା ସମ୍ପର୍କଟା ପୁଣି ଯୋଡ଼ି ହେଇଯିବ, ଆଉ ମରି ଯାଇଥିବା ବନ୍ଧୁତାଟା ପୁଣି ଜି ଉଠିବ। Really, young man, I am proud of you. ଖୁସିରେ ଯିବାକୁ।
Aunty.
Don't mind, I am sorry.
It's okay, aunty.
ଠିକ ଅଛି, ଖୁସି ମନ ନେଇ ଘରକୁ ଯା। ଖୁବ୍ ଶୀଘ୍ର ତମ ଘରକୁ ଯାଇ ତମ ଡାଡିଙ୍କୁ ଦେଖା କରି ମୋ ଝିଅ ପାଇଁ ତମ ହାତଟାକୁ ମାଗି ଆଣିବି।
Thank you, aunty, thank you so much. Aunty, ସୁମନକୁ ଟିକେ ବୁଝେଇଦେବେ।
ଓକେ।
ଆସୁଛି।